Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାକି ଆଜିର ଗୋଟେ ନୂଆ ଟପିକ୍ ଜୋଗ୍ରାଫି ବିଷୟରେ ଆଜି ଆମେ ପଢ଼ିବା, ଯାହାକି ଓଏସଟିଇଟିରେ ବହୁତ ସାରା ହେଲ୍ପଫୁଲ୍ ରହିବ। ଯାହାକି ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଜୋଗ୍ରାଫିରେ ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି, ସାର୍ ଜୋଗ୍ରାଫିର କିଛି ଆଣନ୍ତୁ। ଦେଖନ୍ତୁ, ଏଭଳି ଗୋଟେ ଟପିକ୍ ମୁଁ ନେଇକରି ଆସିଛି, ଯାହାକି ଆପଣମାନଙ୍କର ସଦା ସର୍ବଦା ଡାଉଟ୍ର ବିଷୟ ଏଇଟା ହେଇଥାଏ, ଯାହାକି ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ କ'ଣ। ଓକେ, ତାପରେ ହେଉଛି କ'ଣ ନା ଟୋଟାଲି ଉପରେ କେତେଟା ଲାଟିଚ୍ୟୁଡ଼୍ ଅଛି ଏବଂ କେଉଁ କେଉଁ ଜାଗା ଦେଇକି ଲାଟିଚ୍ୟୁଡ଼୍ ଯାଇଛି, GMT କ'ଣ, ନର୍ଥ ପୋଲ୍ କ'ଣ, ସାଉଥ୍ ପୋଲ୍ କ'ଣ, ସବୁ ଡିଟେଲ୍ସ ମୁଁ କହିବି। ଓକେ, କେଉଁଟା ଫୁଲ୍ ସର୍କଲ୍, କେଉଁଟା ହାଫ୍ ସର୍କଲ୍, ଓକେ, ସେ ବିଷୟରେ ମଧ୍ୟ ମୁଁ କହିବି। ଓକେ, ତାପରେ ଦେଖିବା ହେଉଛି କେତେଟା ହେଉଛି ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଛି, ସବୁ ବିଷୟରେ ମୁଁ ଡିସ୍କସନ୍ କରିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗସାଥି। ଚାଲନ୍ତୁ ଆରମ୍ଭ କରିନେବା କ'ଣ ରହିଛି। ଦେଖନ୍ତୁ, ପ୍ରଥମ କଥା ହେଲା ଜୋଗ୍ରାଫି। ଜୋଗ୍ରାଫିର ତ ଜାଣିଛନ୍ତି, ଯାହାକି ଜୋଗ୍ରାଫି ଆମେ ଜାଣିଛନ୍ତି ହେଉଛି କ'ଣ ନା ଜିଓ। ଜିଓ ମାନେ ହେଉଛି କ'ଣ? ଆର୍ଥ। ଗ୍ରାଫି ମାନେ ହେଉଛି ଟୁ ମେଜରମେଣ୍ଟ। ଓକେ, ତାପରେ ଆଜି ଆମେ ଦେଖିବା ଲାଟିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ ମାନେ ମନେ ରଖିଥାନ୍ତୁ ଯେଉଁଗୁଡ଼ା ହେଉଛି କ'ଣ ଫୁଲ୍ ସର୍କଲ୍। ମନେ କରନ୍ତୁ ଏଇଟା ଗୋଟେ ହେଉଛି କ'ଣ, ଦେଖନ୍ତୁ ମୁଁ ଗୋଟେ ରଫ୍ ପେଜ୍ରେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଆମେ ଦେଖିଦେବା। ମନେ କରନ୍ତୁ ଏଇଟା ହେଉଛି କ'ଣ ଗୋଟେ ଆର୍ଥ ହେଲେ ଏଇଟା ଟୋଟାଲ୍ ଫୁଲ୍ ସର୍କଲ୍, ମାନେ ଟୋଟାଲ୍ ହୋଲ୍ ଉପରେ ଯେଉଁ ସର୍କଲ୍ଟା ଘୁରିଛି ମାନେ ଆର୍ଥର। ଓକେ, ସେଇଟା କୁହନ୍ତି କ'ଣ ଲାଟିଚ୍ୟୁଡ଼୍। ଓକେ, ଲଙ୍ଗିଚ୍ୟୁଡ଼୍ ହେଉଛି କ'ଣ ନା ଦେଖନ୍ତୁ ଏଇଟା ଯଦି ଆର୍ଥ ହୁଏ, ଦେଖନ୍ତୁ ଏଇଭଳି ଯେଉଁ ସର୍କଲ୍ ଗୁଡ଼ା ରହିଲା ଏଇଟା ହେଉଛି ଲଙ୍ଗିଚ୍ୟୁଡ଼୍। ଓକେ, ଲଙ୍ଗିଚ୍ୟୁଡ଼୍ ଗୁଡ଼ା ମନେ ରଖିଥିବେ, ଏଇଟା ହେଉଛି ହାଫ୍ ସର୍କଲ୍। କ'ଣ ନା ହାଫ୍ ସର୍କଲ୍। ଆଉ ଲାଟିଚ୍ୟୁଡ଼୍ ହେଉଛି କ'ଣ ନା ଲାଟିଚ୍ୟୁଡ଼୍ ହେଉଛି ଫୁଲ୍ ସର୍କଲ୍। ଓକେ, ତାହେଲେ ଜାଣିପାରିଲେ ତ? ତାହେଲେ ହେଉଛି ଲାଟିଚ୍ୟୁଡ଼୍ ହେଉଛି କ'ଣ, ଏଇଗୁଡ଼ା ସବୁ କୁହନ୍ତି ଲାଟିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ ହେଉଛି କ'ଣ ହାଫ୍ ସର୍କଲ୍। ଲାଟିଚ୍ୟୁଡ଼୍ ମାନେ ହେଉଛି ଅକ୍ଷାଂଶ। ଓକେ, ତାପରେ ଦେଖିବା ହେଉଛି କ'ଣ ଗୋଟିଏ ଲାଟିଚ୍ୟୁଡ଼୍ କେତେ କିଲୋମିଟର ନା 111 କିଲୋମିଟର। ଗୋଟିଏ ଡିଗ୍ରୀ ଲାଟିଚ୍ୟୁଡ଼୍ କେତେ? 111 କିଲୋମିଟର। ଓକେ, ତାର ହେଉଛି ସମୁଦାୟ କେତେଟା ଲାଟିଚ୍ୟୁଡ଼୍ ଅଛି ନା 181ଟି। କେତେଟା? 181ଟି। କାରଣ ଦେଖନ୍ତୁ ବୁଝେଇ ଦେଉଛି। କାରଣ ଦେଖନ୍ତୁ ଆମର ଏଇଟା ରହିଲା ହେଉଛି ଗୋଟେ ମଝିରେ, ଓକେ, ଯାହାକି ଆମେ ଜାଣିଛନ୍ତି ଇକ୍ୱେଟର୍ସ, ତାପରେ ଜାଣିଛନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଭଳି ସବୁ ରହିଲା। ତ ଟୋଟାଲି ତଳେ ରହିଲା ହେଉଛି 90 ଡିଗ୍ରୀ, 90ଟା ରହିଲା ଏବଂ ଉପରେ 90 ଡିଗ୍ରୀ 90ଟା ବି ରହିଲା। ଓକେ, ତାହେଲେ ସମୁଦାୟ ରହିଲା କେତେ? 90 ଉପରେ 90, ତଳେ 90। ତା ନର୍ଥ ପୋଲ୍ 90, ସାଉଥ୍ ପୋଲ୍ 90, ତା ଟୋଟାଲ୍ ଉପରେ ହେଲା ମଝିରେ ଗୋଟେ, ତା ଟୋଟାଲ୍ ଉପରେ ହେଲା କେତେ? 181ଟି। ଓକେ, ତ ଜାଣିପାରିଲେ। ତାପରେ ଦେଖିବା ହେଉଛି ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ କ'ଣ। ଦେଖନ୍ତୁ ଷ୍ଟାଣ୍ଡାର୍ଡ଼ ଟାଇମ୍ କାହା ଉପରେ ଡିପେଣ୍ଡ କରେ ନା ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଉପରେ ଡିପେଣ୍ଡ କରେ ଏବଂ ଯାହାକି GMT ଉପରେ ବି ନିର୍ଭର କରେ। ଦେଖନ୍ତୁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମେରିକାରେ କେତେଟା ଅଛି ନା ଆମେରିକାରେ 7ଟା ଅଛି। ରୁଷିଆରେ କେତେଟା ଅଛି ନା 11ଟା ଅଛି। ଓକେ, ଇଣ୍ଡିଆରେ କେତେଟା ଅଛି ନା 2ଟା ଅଛି। 2 ଘଣ୍ଟା ଲେଟ୍ ଆଉ 2 ଘଣ୍ଟା ଫାଷ୍ଟ ଯାହାକି ଇଣ୍ଡିଆରେ ଅଛି। କାରଣ GMT ଇଣ୍ଡିଆର କେଉଁ ବାଟ ଦେଇ ଯାଇଛି ଦେଖନ୍ତୁ GMT ଏଇଠି ବୁଝେଇ ଦେଉଛି। ଆଉ ଗୋଟେ ଆମେ ଟିକେ ବୁଝେଇଦେବା ଲଙ୍ଗିଚ୍ୟୁଡ଼୍ କ'ଣ ନା ଲଙ୍ଗିଚ୍ୟୁଡ଼୍ ହେଉଛି ଯାହାକି ଦ୍ରାଘିମା, ଯାହାକି ଏଇଟା ହେଉଛି କ'ଣ ହାଫ୍ ସର୍କଲ୍। କ'ଣ ନା ହାଫ୍ ସର୍କଲ୍। ଓକେ, ତାହେଲେ ଆପଣ ଜାଣିପାରିଲେ ହାଫ୍ ସର୍କଲ୍ କ'ଣ, ଫୁଲ୍ ସର୍କଲ୍ କ'ଣ। ଏବଂ ତାପରେ ଦେଖିବା ହେଉଛି କ'ଣ GMT। GMT ହେଉଛି ମୁଖ୍ୟ କଥା। GMT ହେଉଛି କ'ଣ ଗ୍ରୀନୱିଚ୍ ମିନ୍ ଟାଇମ୍। ତାମାନେ ହେଉଛି GMT ହେଉଛି କ'ଣ କେଉଁ ବାଟ ଦେଇକି ଯାଇଛି ନା ଇଂଲଣ୍ଡର ଗ୍ରୀନୱିଚ୍ ସିଟି ଦେଇକି ଯାଇଛି। ଏଇଟା ପରୀକ୍ଷାରେ ବହୁତ ଥର ଆସେ ନା GMT କେଉଁ ବାଟ ଦେଇକି ଯାଇଛି, ତାହେଲେ ଗ୍ରୀନୱିଚ୍ ସିଟି ଦେଇକି ଯାଇଛି ଇଂଲଣ୍ଡର। ଓକେ, ଆଉ ଗୋଟେ ଦେଖନ୍ତୁ ଏଇଟା ଯଦି ଆମର ହୁଏ କ'ଣ ଏଇଟା ଯଦି ହୁଏ ନର୍ଥ ପୋଲ୍, ଏପଟା ହେଲା ସାଉଥ୍ ପୋଲ୍, ସାଉଥ୍ ପୋଲ୍ ହେଲା, ତାହେଲେ ଏଇଟା ହେଉଛି କ'ଣ ତାହେଲେ ୱେଷ୍ଟ ସାଇଡ଼୍, ଏପଟେ ରହିବ ଇଷ୍ଟ ସାଇଡ଼୍। ଦେଖନ୍ତୁ GMT କେଉଁ ବାଟ ଦେଇକି ଯାଇଛି, GMT ଏଇ ବାଟ ଦେଇକି ଯାଇଛି। ଦେଖନ୍ତୁ ମୁଁ ଡଟେଡ଼ ଲାଇନ୍ ଦେଇଦେଇଛି। GMT ଯଦି ସେ ବାଟ ଦେଇକି ଗଲା, ତାହେଲେ GMTର ଇଷ୍ଟରେ ଯେଉଁଗୁଡ଼ା ରହିବ ତାହେଲେ କ'ଣ ସମୟ ଆଗୁଆ ହୁଏ। ଯଦି GMTର ଯେଉଁ ଇଷ୍ଟରେ ଯେଉଁ ସବୁ ଜାଗା ରହିଲା ତାହେଲେ ସେଇ ଜାଗା ଗୁଡ଼ାକର ସମୟ କ'ଣ ହେଲା ନା 2 ଘଣ୍ଟା ଆଗୁଆ ହେବ। ଓକେ, ତାହେଲେ ୱେଷ୍ଟ ରହିଲା ତାହେଲେ ପଛୁଆ ହେବ ଆଉ କ'ଣ। ଓକେ, ତାହେଲେ ବୁଝିପାରିଲେ। ତାହେଲେ ଆମର ଦେଖନ୍ତୁ ଇଣ୍ଡିଆର GMT କେତେ, ଇଣ୍ଡିଆ ଇକ୍ୱାଲ୍ କେତେ 5 ଘଣ୍ଟା 30 ମିନିଟ୍ ଆଗୁଆ, ବୁଝିପାରୁଛ ଇଣ୍ଡିଆର GMT। Okay, ତାକୁ ଦେଖିଲେ ଏତିକି ବୁଝିପାରିଲେ ତ ପୁରା ଡିଟେଲ୍ସ। ତାପରେ ହେଉଛି ଆମେ ଯିବା ହେଉଛି କ'ଣ ନା ଆଉ ଗୋଟେ ନୂଆ ବିଷୟକୁ ଯିବା। ଦେଖନ୍ତୁ ଯାହାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କର୍ପିକନ୍ କାହାକୁ କୁହନ୍ତି ଏବଂ ଇକ୍ୱେଟର କାହାକୁ କୁହନ୍ତି, ସେଗୁଡ଼ା ସବୁ ଡିଟେଲ୍ ବୁଝେଇଦେବି। ଦେଖନ୍ତୁ ଆମେ ଜାଣିଛନ୍ତି କ'ଣ ନା ଏଇଟା ହେଉଛି ଗୋଟେ ଆର୍ଥ, ଆମେ ଜାଣିଛନ୍ତି ଆର୍ଥ। ଆର୍ଥ ହେଲେ ଆର୍ଥର ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଇକ୍ୱେଟର, ଯାହାକି ବିଷୁବବୃତ୍ତ। ଓକେ, ଯାହାକି ସେଇଟା ହେଉଛି 0 ଡିଗ୍ରୀ, ମନେ ରଖିଥିବେ ସବୁବେଳେ ପାଇଁ। ଏବଂ ତା ଉପରଟା ହେଉଛି କ'ଣ, ଉପରଟା କୁହନ୍ତି କ'ଣ ନା ଆମର ହେଉଛି କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହନ୍ତି, ଯାହାକି କୁହନ୍ତି କର୍କଟ କାନ୍ତି। ଓକେ, ଯାହାକି ସେଇଟା ଯାଇଛି କେଉଁ ବାଟ ଦେଇକି, ଛତିଶଗଡ଼, ରାଜସ୍ଥାନ, ୱେଷ୍ଟବେଙ୍ଗଲ ଦେଇକି ଯାଇଛନ୍ତି ହେଲା। ତାପରେ ହେଉଛି ଆମର କ'ଣ ତଳଟା ରହିଲା ହେଉଛି କ'ଣ ଟ୍ରପିକ୍ ଅଫ୍ Capricorns. Tropic of Capricorns ହେଉଛି କ'ଣ ନା ମକର କ୍ରାନ୍ତି, ଯାହାକି ଇଏ ହେଉଛି 23.5 ଡିଗ୍ରୀ, ଇଏ ବି ସେଇ 23.5 ଡିଗ୍ରୀ। ଦେଖନ୍ତୁ, 23.5 ଡିଗ୍ରୀ, ଇଏ ବି ସେଇ 23.5 ଡିଗ୍ରୀ, ଯାହାକି Tropic of Cancer, Tropic of Capricorn 23.5 degree ନକା। ଆଉ ହେଉଛି କ'ଣ ଯେଉଁ ଇକ୍ୱେଟରଟା ହେଉଛି 0 ଡିଗ୍ରୀ। ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା, ଯାହାକି ଏଇଟା ହେଉଛି କ'ଣ, ଏଇ ଯେଉଁ 23.5 ଡିଗ୍ରୀ ଭିତରେ ଯେଉଁଗୁଡ଼ା ରହିଲା, ସେଇଟା ହେଉଛି କ'ଣ କୁହନ୍ତି ନା ଟେମ୍ପର ଜୋନ୍ କୁହନ୍ତି। କ'ଣ କୁହନ୍ତି ନା ଟେମ୍ପର ଜୋନ୍। ଏବଂ ଆଉ ଗୋଟେ କଥା ହେଉଛି, ଯାହାକି ଦେଖନ୍ତୁ, ଗୋଟିଏ ହେଉଛି ଲାଟିଚ୍ୟୁଡ଼୍ ଆଉ ଗୋଟେ ଲଙ୍ଗିଚ୍ୟୁଡ଼୍ ଭିତରେ ତାହେଲେ ଆଙ୍ଗେଲଟା ସବୁବେଳେ ପାଇଁ କେତେ ହେବ ନା 90 ଡିଗ୍ରୀ ହେବ। ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। ଓକେ, ତାପରେ ହେଉଛି ଦେଖିବା, ଦେଖନ୍ତୁ, ଏଇଟା ହେଉଛି କ'ଣ ରହିଲା ନା ଏଇଟା ହେଉଛି କୁହନ୍ତି ଆମର Arctic Circle, sorry, Antarctic Circle. Okay, ଯାହାକି କୁହନ୍ତି ସୁମେରୁ। କ'ଣ କୁହନ୍ତି ନା ସୁମେରୁ। ଓକେ, ସେଇଟା ହେଉଛି କେତେ? 66.5 ଡିଗ୍ରୀ। ସୁମେରୁ ମାନେ ହେଉଛି କ'ଣ ନା ସେଇଟା ହେଉଛି କୁହନ୍ତି ନାତିଶୀତୋଷ୍ଣ ମଣ୍ଡଳ ବା ଟେରିଡ୍ ଜୋନ୍ ମଧ୍ୟ କୁହନ୍ତି। ଓକେ, ତାମାନେ ହେଉଛି କ'ଣ ସୁମେରୁ କୁହନ୍ତି। ଏବଂ ଏଇ ତଳେ ଯେଉଁଟା ରହିଲା, ସେଇଟା ବି ସେଇ 6.5 ଡିଗ୍ରୀ, ଯାହାକି ସାଉଥ୍ ପୋଲରେ ଏଇଟା କୁହନ୍ତି କ'ଣ ଆଟଲାଣ୍ଟିକ୍ ସର୍କଲ୍। ଏଇଟା କୁହନ୍ତି ଆର୍ଟିକ୍ ସର୍କଲ୍, ଏଇଟା ହେଉଛି କ'ଣ ଆଟଲାଣ୍ଟିକ୍ ସର୍କଲ୍, ଯିଏକି ଏଇଟା କୁହନ୍ତି କ'ଣ କୁମେରୁ, ଯାହାକି ସେଇଟା ହେଉଛି କେତେ? 6.5 ଡିଗ୍ରୀ। କ୍ଲିୟର? ଏଇଟା କୁହନ୍ତି କ'ଣ ମକର କ୍ରାନ୍ତି ନା, ସରି, ଏଇଟା କୁହନ୍ତି କ'ଣ କୁମେରୁ, ସରି, ବୁଝିଲା। ତାପରେ ଦେଖିବା ହେଉଛି କ'ଣ ନାଇଁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯାହାକି ଏଇ ଯେଉଁ 23.5 ଡିଗ୍ରୀ, 23.5 ଡିଗ୍ରୀ ଭିତରେ ଯେଉଁ ସବୁ ଏଇ ଯେଉଁ ଦେଶ ରହିଲେ, ସେମାନେ ଦେଶ ଭିତରେ ଯେତିକି ସବୁ ଦେଶ ରହିଲେ, ସେମାନଙ୍କର ଲୋକ ମାନେ ସବୁ ଗୁଡ଼ା ବ୍ଲାକିସ୍ ଦେଖିବା ପାଇଁ, ମାନେ ସେମାନଙ୍କର ଟେମ୍ପର ଜୋନ୍ରେ ଯେଉଁଗୁଡ଼ା ରହିଲେ, ଯେଉଁ ଦେଶ ଗୁଡ଼ା, ସେମାନଙ୍କ କଳା କଳା ସବୁ ଦେଖିବା ପାଇଁ। ଓକେ, ତାପରେ ଦେଖିବା ହେଉଛି କ'ଣ ନା ଦେଖନ୍ତୁ, ଦେଖାଇ ଦେଉଛି। ତାପରେ ଦେଖିବା ହେଉଛି ଗୋଟେ ଭଲ ଜିନିଷ, ଯାହାକି ଇଣ୍ଡିଆର ଲୋକେସନ୍ କେଉଁଠି। ଦେଖନ୍ତୁ, ଇଣ୍ଡିଆର ଲୋକେସନ୍ ହେଉଛି କ'ଣ, ଦେଖନ୍ତୁ, ତଳ ଆଡ଼କୁ ଆମେ ଦେଖୁଛନ୍ତି, ତାହେଲେ ଏଇଟା ହେଉଛି କେତେ ନା 8 ଡିଗ୍ରୀ 4 ସେକେଣ୍ଡରୁ 37 ଡିଗ୍ରୀ 6 ସେକେଣ୍ଡ ନର୍ଥ ପୋଲରେ ରହିଛି। ତାହେଲେ ଏଇଟା ହେଉଛି କେତେ? 82.5 ଡିଗ୍ରୀ କରିକି ରହିଛି। ତାପରେ ହେଉଛି କ'ଣ ନା ଏପଟେ ଯଦି ଦେଖିବା, ତାହେଲେ ହେଉଛି କ'ଣ ଲାଟିଚ୍ୟୁଡ଼ରେ ଦେଖିଲେ ଏତିକି, ଲଙ୍ଗିଚ୍ୟୁଡ଼ରେ ଦେଖିବା ତାହେଲେ କେତେ ଡିଗ୍ରୀ ଅକ୍ଷାଂଶ ରହିଛି? ତାହେଲେ ଦେଖନ୍ତୁ, ସରି, ଦ୍ରାଘିମା ରହିଛି କେତେ ଡିଗ୍ରୀ? 68.5 ଡିଗ୍ରୀ 7 ସେକେଣ୍ଡରୁ, 68 ଡିଗ୍ରୀ 7 ସେକେଣ୍ଡରୁ 97 ଡିଗ୍ରୀ 25 ସେକେଣ୍ଡ ମଧ୍ୟରେ ରହିଛି। ଓକେ, ତାହେଲେ ଦେଖିଦେବା ଯଦି ଏଇ ଯେଉଁ ଆମର ଦେଇଛି 97 ଡିଗ୍ରୀ 25 ସେକେଣ୍ଡ, 68 ଡିଗ୍ରୀ 7 ସେକେଣ୍ଡ, ଆକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ କେତେ ହେଲା? ଟୋଟାଲ୍ ପରେ ହେଇଯିବ କେତେ ନା 28 ଡିଗ୍ରୀ 55 ସେକେଣ୍ଡ। ତାହେଲେ ହେଉଛି ଇଣ୍ଟୁ ଯଦି 4 କରିଦେବା, କାହିଁକି ଗୋଟେ କଥା ମନେ ରଖିଥାନ୍ତୁ, ଗୋଟିଏ ଡିଗ୍ରୀ କେତେ ସେକେଣ୍ଡ ନା 4 ସେକେଣ୍ଡ, 4 ମିନିଟ୍। ତାହେଲେ ହେଉଛି କ'ଣ ଟୋଟାଲ୍ ପରେ କେତେ ହେଇଯିବ? ତାହେଲେ ନା ହେଇଯିବ 114.2 ମିନିଟ୍ ହେଇଯିବ। ତାହେଲେ ଟୋଟାଲ୍ ଉପରେ କେତେ ଡିଫରେନ୍ସ ହେଲା ନା ଟୋଟାଲ୍ ଉପରେ ଏଇ ଯେଉଁଟା ଏଇ ଯେଉଁ ଭିତରେ ଯେଉଁ ଗଲା, ଟୋଟାଲ୍ ଡିଫରେନ୍ସ କେତେ ହେଲା ନା 2 ଆୱାର୍ସ ହେଲା। କେତେ ହେଲା ନା 2 ଆୱାର୍ସ। ସେଇଥିଲାଗି କୁହନ୍ତି ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ ନା 2 ଘଣ୍ଟା ଡିଫରେନ୍ସ। ଓକେ, ବୁଝିପାରିଲେ? ଏହାପରେ ଦେଖିବା ହେଉଛି ନା ଗୋଟେ ଭଲ ଜିନିଷଟେ, ସନ୍, ଏଇଟା ଆପଣ ଜାଣିଛନ୍ତି ସନ୍, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସବୁ ପ୍ଲାନେଟ୍ ମାନେ କ'ଣ ରୋଟେସନ୍ କରନ୍ତି, ଆମେ ଜାଣିଛନ୍ତି। ତାପରେ ଏଇଟା ହେଉଛି କ'ଣ ଦେଖନ୍ତୁ, ଏବାଟେ ଦେଖି ସେଇ ତାହେଲେ ଏଇଟା ଅର୍ବିଟ୍ ରହିଲା। ତାହେଲେ ଏଇ ଯେଉଁ ଆର୍ଥ ଯେଉଁ ରୋଟେସନ୍ କଲା, ଆର୍ଥ ରୋଟେସନ୍ କରିବା ଉପରଟା ରହିଲା ହେଉଛି କ'ଣ ନା ଉପର ଯେଉଁ ରହିଲା ଆମର ହେଉଛି କ'ଣ ମାର୍ଚ୍ଚ, ଏଇଟା ହେଉଛି କ'ଣ ଉପର ଲେୟାରଟାକୁ ରହିଲା ହେଉଛି ନର୍ଦର୍ନ ହେମିସ୍ଫିୟର କୁହନ୍ତି, ତଳ ରହିଲା କ'ଣ ସାଉଥର ହେମିସ୍ଫିୟର କୁହନ୍ତି। ଓକେ, ତାହେଲେ ଏଇଟା ହେଉଛି ମାର୍ଚ୍ଚ 21 ଦିନ ସବୁବେଳେ ମନେ ରଖିଥାନ୍ତୁ କ'ଣ ହୁଏ, ମାର୍ଚ୍ଚ 21 ଦିନ ହେଉଛି ଏଇଟା ମାର୍ଚ୍ଚ 21 ସ୍ପ୍ରିଙ୍ଗ ସିଜନ୍ ଚାଲିଥାଏ, ଏଇଟା ହେଉଛି କ'ଣ ନର୍ଦର୍ନ ହେମିସ୍ଫିୟରରେ। ଓକେ, ତାପରେ ଦେଖିବା ଗୋଟେ ହେଉଛି କ'ଣ ସମରରେ ହେଉଛି କ'ଣ ମନେ ରଖିଥାନ୍ତୁ ଜୁନ୍ 21ଟା ସଦା ଲଙ୍ଗେଷ୍ଟ ଡେ ବୋଲି ଆମେ ପାଳନ କରିଥାନ୍ତି। ଓକେ, ଦେଖି ସମର ୱିଣ୍ଟରରେ, ଏବଂ ଡିସେମ୍ବର 22ଟାକୁ ସର୍ଟେଷ୍ଟ ଡେ ବୋଲି ଆମେ ପାଳନ କରିଥାନ୍ତି। ଓକେ, ତାହେଲେ ଏଇଟା ମନେ ରଖିଥିବେ। ତାପରେ ଦେଖିବା ହେଉଛି ଆମର ହେଉଛି କ'ଣ ନା ଏପଟେ ରହିଲା ହେଉଛି କ'ଣ day night same, day night same କେତେ ସେପ୍ଟେମ୍ବର 23 ଏବଂ ହେଉଛି କ'ଣ ଆମର ହେଉଛି ମାର୍ଚ୍ଚ 21ରେ ହେଉଛି କ'ଣ ଡେ ନାଇଟ୍ ସେମ୍ ହେଇଥାଏ। ଏତିକି ମନେ ରହିଲା। ତାପରେ ଦେଖିବା ହେଉଛି ଇଣ୍ଡିଆର ଟ୍ରପିକ୍ କ୍ୟାନ୍ସର କେଉଁ କେଉଁ ଦେଶ ଦେଇକି ଯାଇଛି, କେଉଁ କେଉଁ ରାଜ୍ୟ ଦେଇ ଯାଇଛି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ମିଜୋରାମ, ତ୍ରିପୁରା। ଓକେ, ତାହେଲେ ଏଇଟା ମନେ ରଖିବେ କେମିତି RCM GMT JW। Okay, ଏତିକି ଖାଲି ମନେ ରଖିଥିବେ। ଆଉ ତାହେଲେ ଏତିକି ଷ୍ଟେଟ୍ ଦେଇକି ଯାଇଛି। ତାପରେ ହେଉଛି ରିଭଲ୍ୟୁସନ୍ ମାନେ ହେଉଛି କ'ଣ? ରିଭଲ୍ୟୁସନ୍ ହେଉଛି earth move around the sun, ସେଇଟା କୁହନ୍ତି କ'ଣ ରିଭଲ୍ୟୁସନ୍। ରୋଟେସନ୍ ମାନେ ହେଉଛି କ'ଣ ନା ମୁଭ୍ସ ଆରାଉଣ୍ଡ ଇଟ୍ ସେଲ୍ଫ। ତାହେଲେ ଏଇଟା ହେଉଛି କ'ଣ ଯଦି ରୋଟେସନ୍ ହେଉଛି ନିଜେ ନିଜେ ବୁଲିବାକୁ, ସେଇଟା କୁହନ୍ତି ରୋଟେସନ୍। ଯଦି ପୁରା ଆର୍ଥ ଚାରିପଟେ ନା ସନ୍ ଚାରିପଟେ ଯଦି ଘୁରିଲା, ସେଇଟା କୁହନ୍ତି କ'ଣ ରିଭଲ୍ୟୁସନ୍। ଏତିକି ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। Thank you.